ବିମାନ ଯାତ୍ରୀମାନଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ଏକ ବଡ଼ ଆଶ୍ୱସ୍ତି ସ୍ୱରୂପ ସରକାର ବିମାନ କମ୍ପାନୀ ଅପରେଟରମାନଙ୍କୁ ନିଶ୍ଚିତ କରିବାକୁ କହିଛନ୍ତି ଯେ ଯେକୌଣସି ବିମାନରେ ଅତି କମ୍ରେ 60% ସିଟ୍ ମାଗଣା ରହିବ। ଅନେକ ଯାତ୍ରୀ ସିଟ୍ ଚୟନ ଚାର୍ଜ ଭଳି ଗୁପ୍ତ ଖର୍ଚ୍ଚକୁ ସୂଚିତ କରିବା ଏବଂ ଗ୍ରାହକମାନଙ୍କୁ ଶୋଷଣ କରିବାର ଅଭିଯୋଗ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସିଟ୍ ଚାର୍ଜ ଉପରେ କଟକଣା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦ୍ୱାରା ଅଣାଯାଇଥିବା ଯାତ୍ରୀ କେନ୍ଦ୍ରିକ ନିୟମଗୁଡ଼ିକର ଏକ ଅଂଶ। ବର୍ତ୍ତମାନ ବିମାନରେ ସିଟ୍ ମୂଲ୍ୟ ସ୍ଥାନ ଅନୁସାରେ ଧାର୍ଯ୍ୟ ହୋଇଥାଏ। ଝରକା ଏବଂ ପାହାଚ ସିଟ୍ ଅଧିକ ଚାର୍ଜ ଆକର୍ଷିତ କରିଥାଏ। ସେହିପରି ଅତିରିକ୍ତ ଲେଗ୍ରୁମ୍ ଥିବା ସିଟ୍ ମଧ୍ୟ ଅଧିକ ଚାର୍ଜ ଆକର୍ଷିତ କରେ। ବିମାନରେ ବହୁତ କମ୍ ସିଟ୍ ଅତିରିକ୍ତ ଚାର୍ଜ ଆକର୍ଷିତ କରେ ନାହିଁ ଏବଂ ଅଧିକାଂଶ ମଧ୍ୟ ଧାଡ଼ିରେ ଏବଂ ପଛରେ ଥାଏ। ଗ୍ରାହକମାନେ ବାରମ୍ବାର ସୋସିଆଲ ମିଡିଆରେ ପଚାରନ୍ତି ଯେ ସେମାନଙ୍କୁ ସିଟ୍ ଚୟନ ପାଇଁ ଅତିରିକ୍ତ ଦେୟ କାହିଁକି ଦେବାକୁ ପଡ଼ିବ ଏବଂ ଅପରେଟରମାନଙ୍କୁ ସ୍ଲାମ୍ କରିବାକୁ ପଡ଼ିବ। ଏନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ମାଧ୍ୟମରେ ମନ୍ତ୍ରଣାଳୟ ବିମାନ କମ୍ପାନୀଗୁଡ଼ିକୁ ସମାନ ପିଏନ୍ଆର୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏକାଠି ବସାଇବାକୁ କହିଛି, ବିଶେଷ କରି ନିକଟବର୍ତ୍ତୀ ସିଟ୍ରେ। ଏହା ମଧ୍ୟ ପରିବାର ଏବଂ ଗୋଷ୍ଠୀ ଯାତ୍ରୀମାନଙ୍କ ପାଇଁ ଏକ ଦୀର୍ଘକାଳୀନ ଚିନ୍ତା। ଯେଉଁମାନେ ଏକ ଗୋଷ୍ଠୀରେ ଅଛନ୍ତି, ସେମାନେ ଏକାଠି ଯାତ୍ରା କରିବାକୁ ଚାହାନ୍ତି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ସିଟ୍କୁ ସ୍ଥାନାନ୍ତରିତ କରିବାକୁ ଅନୁରୋଧ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।